ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଛତୁ ତରକାରୀ ପୁରା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହା ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଜି ଗୋଟେ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ ସେ ରେସିପିଟି ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଛତୁ ମସଲା କରିବା ପାଇଁ ମୁଁ ପ୍ରଥମେ ଛତୁକୁ କାଟି ଦେଇକି ତାପରେ ହଳଦୀ ପାଣିରେ ପକାଇ ଦେଇଥିଲି, ତାକୁ ଧୋଇକି ଛାଣିକି ରଖିଦେଇଛି। ଆଳୁକୁ ସ୍କୋୟାର ସାଇଜ୍ରେ କାଟିକି ରଖିଛି ଆଉ ଗୋଟା ମସଲାରେ ଜିରା ଆଉ ଡାଲଚିନି ନେଇଛି, ଆଉ ଏପଟେ ପିଆଜ ଆଉ ଅଦା ରସୁଣ ଛେଚା ରଖିଛି। ଆଉ ସବୁ ଜିନିଷ ମୁଁ ରୋଷେଇ କଲାବେଳେ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି ଆଉ କଡ଼େଇ ବି ଗରମ ହେଇଗଲାଣି। ଏବେ ତେଲ ଦେଇଦେବା। ଆଉ ତେଲ ଗରମ ହେଇଗଲେ ପ୍ରଥମେ ଛତୁକୁ ଭାଜି ନେବା, ତାପରେ ଆମେ ଆଳୁକୁ ବି ଭାଜିବା। ଏବେ ତେଲ ଗରମ ହେଇଗଲାଣି, ଛତୁ ଦେଇଦେବା। ଆପଣମାନେ ତ ଜାଣିଥିବେ ଛତୁରୁ ଟିକେ ପାଣି ବାହାରେ। ଛତୁକୁ ଟିକେ ଭାଜିଦେଲେ ତାର ଟିକେ ଅଲଗା ଟେଷ୍ଟ ଥାଏ। ଆଉ ଏବେ ତ ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇଦେବା। ଦେଖନ୍ତୁ କେତେ ପାଣି ବାହାରୁଛି। ଆଉ ଲୁଣ ଦେଇଦେଲେ ନା ପାଣିଟା ଟିକେ ଜଲ୍ଦି ବାହାରିବ, ଆଉ ଟିକେ ପାଣିଟା ବି ମରିଗଲା ପର୍ଯ୍ୟନ୍ତ ଆମେ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମର ଛତୁ ଭାଜି ହେଇଗଲାଣି। ତ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆଉ ସେଇ କଡ଼େଇରେ ଟିକେ ତେଲ ଦେଇଦେଇକି ମୁଁ ଯେଉଁ ଆଳୁ ରଖିଥିଲି କାଟିକି ତାକୁ ବି ଦେଇଦେଲି। ଆଳୁକୁ ଟିକେ ଫ୍ରାଏ କରିଦେବା। ଆଳୁ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଏବେ ଆମର ଆଳୁ ଭାଜି ହେଇଗଲାଣି। ତ ଏବେ ୟାକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି ଆଉ କଡ଼େଇ ଗରମ ହେଲା ପରେ ତେଲ ଦେଇ ଦେଇଥିଲି। ଏବେ ସେଥିରେ ଟିକେ ଚିନି ଦେଇଦେଉଛି।
ତ ଫ୍ରେଣ୍ଡସ୍, ଚିନି ଦେଲେ ନା ଚିନିର କଲର୍ଟା ଟିକେ ଆସିଥାଏ ଆଉ ତରକାରୀଟା ବି ଭଲ ଲାଗିଥାଏ। ଏବେ ସେଥିରେ ମୁଁ ତେଜପତ୍ର ଆଉ ଡାଲଚିନି ଦେଇଦେଉଛି ଆଉ ଦେଇଦେବି ଜିରା। ଆଉ ଜିରା ଫୁଟି ସାରିଲା ପରେ ଏବେ ସେଥିରେ ମୁଁ ଦେଇଦେଉଛି ପିଆଜ।
ପିଆଜରେ ଟିକେ ଲୁଣ ଦେଇଦେବା। ଆଉ ଲୁଣ ଦେଇଦେଲେ ଜଲ୍ଦି ସିଝିଯିବ। ପିଆଜଟା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ପିଆଜ ଭାଜି ହେଇଗଲାଣି ଆଉ ତାର କଲର୍ ବି ଆସିଗଲାଣି। ଆଉ ଏବେ ସେଥିରେ ଦେଇଦେବା ଲଙ୍କାଗୁଣ୍ଡ। ଆଉ ଲଙ୍କାଗୁଣ୍ଡ ଦେଇସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ମୁଁ ଏଥିରେ ଟିକେ ପାଣି ଦେଇଦେଇଛି, କାହିଁକିନା ପିଆଜଟା ଲାଗିବନି। ଆମେ ସେଥିରେ ଅଦା ରସୁଣ ଛେଚା ଦେଇଦେବା। ଅଦା ରସୁଣ ଛେଚା ଦେଇକି ତାକୁ ବି ଭଲସେ ଟିକେ କଷିଦେବା, ଯେମିତି ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଏବେ ଆମେ ସେଥିରେ ଶୁଖା ମସଲା ଆଡ଼୍ କରିବା। ତ ଏବେ ମୁଁ ହଳଦୀ ଗୁଣ୍ଡ ଦେଉଛି ଆଉ ମସଲାରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ଆଉ ତାପରେ ମୁଁ ଦେଇଛି ଏଠି ଚିକେନ୍ ମସଲା। ଏବେ ଆମେ ଭଲକି ଗୋଳେଇ ଦେବା, ଯାହାକି ମସଲା ସହିତ ପୁରା ମିଶିଯିବ ଶୁଖା ମସଲା। ଆଉ ଦେଖନ୍ତୁ ଆମର ମସଲାର କଲର୍ କେତେ ସୁନ୍ଦର ଆସିଲାଣି। ଆଉ ଏବେ ସେଥିରେ ଆମେ ଟିକେ ପାଣି ଦେଇଦେବା। ତାକୁ ଭଲସେ କଷିଲେ ଯାଇକି ତରକାରୀର ଟିକେ ଟେଷ୍ଟ ଆସିଥାଏ। ତ ଏବେ ଆମେ ତାକୁ ଭଲସେ କଷିଦେବା। ଆଉ ଏବେ ମୁଁ ସେଥିରେ ଟିକେ ଟମାଟୋ ଦେଇଦେଉଛି, ବେଶୀ ନାହିଁ, ଗୋଟେ ଛୋଟ ଟମାଟୋଟେ ମୁଁ ଦେଇଛି। ଛତୁରେ ଟିକେ ଟମାଟର ବି ସ୍ୱାଦଟା ଟିକେ ଭଲ ଥାଏ। ଏବେ ଆମେ ଭଲସେ କଷିଦେବା ଟିକେ ମସଲାକୁ, ଟମାଟୋ ସହିତ ପୁରା ମିଶିଯିବ। ତ ଫ୍ରେଣ୍ଡସ୍, ଏବେ ଆମର ମସଲା କଷି ହେଇଗଲାଣି। ଏବେ ଯେଉଁ ଆମେ ଛତୁକୁ ଭାଜିକି ରଖିଥିଲେ ଆଉ ଆଳୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ବି ଭଲସେ ତାକୁ ମସଲା ସହିତ ପୁରା ମିଶିବା ପାଇଁ ଗୋଳେଇ ଦେବା।
ଏବେ ତାକୁ ମସଲା ସହିତ କଷି ହେବା ପାଇଁ ଆମେ ତାକୁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତବେ ମୁଁ ଘୋଡ଼େଇ ଦେଇଛି ଆଉ ଘୋଡ଼ଣୀ କାଢ଼ିକି ଦେଖିଦେଉଛି। ଦେଖନ୍ତୁ, ମସଲା ପୁରା ଛତୁ ସହିତ ପୁରା ମିଶିଯାଇଛି ଆଉ କେତେ ସୁନ୍ଦର କଲର୍ ଆସୁଛି। ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେବି। ଯେତିକି ଗ୍ରେଭି ଚାହୁଁଥିବେ ସେତିକି ପାଣି ଦେବା। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ତ ମୁଁ ଯେହେତୁ ଆଜି ଭାତ ସହିତ ଏଇଟା ଖାଇବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଇଛି। ଆଉ ଏବେ ଆମେ ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏବେ ଘୋଡ଼ଣୀ କାଢ଼ିକି ଦେଖିବା ଆମ ଛତୁ ତରକାରୀ କେତେ ଯାଏଁ ଗଲାଣି। ଦେଖନ୍ତୁ, ଆମ ଛତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବି ଭଲ ବାସ୍ନା ଆସୁଛି। ତ ଏବେ ଆମର ଛତୁ ତରକାରୀ ପ୍ରସ୍ତୁତ ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ତ ଏବେ ପ୍ରସ୍ତୁତ ହେଇଗଲା ଆମର ଛତୁ ତରକାରୀ। ଆପଣମାନେ ବି ଏମିତି ପ୍ରୋସେସ୍ରେ ଛତୁ ତରକାରୀ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ।
ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ନମସ୍କାର।